ଜୟଦେବ ବିଧାୟକ ବିଧାନସଭା ଭିତରେ ପଶିଲା ପରେ ସେ ଭୋଟ କାହାକୁ ଦେବେ ନ ଦେବେ ସେ ଅଲଗା କଥା। ଜବରଦସ୍ତ ତାଙ୍କୁ ନେଇକି 2 ଘଣ୍ଟା, ଆମେ ଯାହା କାଲି ପେପରରୁ ଦେଖିଥିଲୁ, ଟିଭିକି ଦେଖିଥିଲୁ, ସିଏ ନବୀନ ନିବାସ ଯାଇନଥିଲେ କି କୌଣସି ବିଜୁ ଜନତା ଦଳର ଏ ଯୋଉ ମତଦାନ ଦେବା ପାଇଁ ରାଜ୍ୟସଭାରେ ତା ଦେହରେ ଏକମତ ହେଇନଥିଲେ। ଆଜି ଯେତେବେଳେ ସେ ଆସିଛନ୍ତି, ତାଙ୍କୁ ଜୋର ଜବରଦସ୍ତ ନେଇକି ପାଖାପାଖି 2 ଘଣ୍ଟା, 1.5 ଘଣ୍ଟାରୁ 2 ଘଣ୍ଟା ଗୋଟିଏ ରୁମ୍ ବା ଗୋଟିଏ ତାଙ୍କର ସେ ଯୋଉଠି ଭୋଜନ ଇଏ ହଉଥିଲା ସେଇଠି ରଖିଥିଲେ। ଦୀର୍ଘ ସମୟ ଧରି ତାଙ୍କ ସାଙ୍ଗରେ ଆସିଥିବା ତାଙ୍କର ଜଣେ ବନ୍ଧୁ ମୋ ସାଙ୍ଗେ ତ ପାଖାପାଖି ଚାରିଥର ଆଉ କାହାକୁ କୋଉ ବିଧାୟକମାନଙ୍କୁ ପଚାରୁଥାନ୍ତି ବାରମ୍ବାର, କାହିଁକି ନବ ବାବୁଙ୍କୁ ଏପର୍ଯ୍ୟନ୍ତ ଛାଡୁନାହାନ୍ତି। ଯେହେତୁ ତାଙ୍କ ଦଳୀୟ ବ୍ୟାପାର, ଆମେ ବି ତା ଦେହରେ ପଶିବାକୁ ଠିକ ମନେ କଲୁ ନାହିଁ। ସେଇ ସମୟ ଭିତରେ କିଛି 2 ଘଣ୍ଟା ପରେ ସେମାନେ ପାଖାପାଖି 25-27 ଜଣ ବିଧାୟକ ଗହଳି ଭିତରେ ନବବାବୁଙ୍କୁ ମଝିରେ ରଖିକି ସେମାନେ ଭୋଟ ଦେବାକୁ ଆସିଲେ। ଏଇ ଯୋଉ ପିଲାଟି ଆସିଥିଲା, ସେ ତାକୁ ଫୋନ ମାଗିଲା, ନ ଭାଇ ଫୋନଟା ଦିଅ। ଫୋନ ଦବା ବେଳକୁ ଏମାନେ ମାନେ ସବୁ ବିଧାୟକ ସେ ପିଲା ଉପରକୁ ଆକ୍ରମଣ କରିବା ପାଇଁ ଆଗେଇ ଯାଇଥିଲେ। ଇଏ କି କଥା? ତାପରେ ମୁଁ ତାଙ୍କୁ ପଚାରିଲି, କଣ ଘଟଣା କଣ? ନା ତମେ ସେ ବିଧାୟକ ନୁହଁ। ମୁଁ କହିଲି ବିଧାୟକ ନୁହଁ, ଆପଣଙ୍କ ସାଙ୍ଗରେ ଯୋଉମାନେ ଆସିଛନ୍ତି, ଆପଣମାନେ 25 ଜଣ ବିଧାୟକ ଯାଉଛନ୍ତି 50 ଜଣ, କୌଣସି ମତଦାନ କେନ୍ଦ୍ରକୁ ଏମିତି ଯାଆନ୍ତି କି ଭୋଟ ଦେବା ପାଇଁ? ଭୋଟ ଦେଲା ବେଳେ ଭୋଟଟା ଯିଏ ଦବ ସେଟା ହଉଛି ତାର ନିଜସ୍ୱ ଭୋଟ, ଏବଂ ଆପଣ ଯାଉଛନ୍ତି 25 ଜଣ, ଆପଣଙ୍କ ସାଙ୍ଗରେ 10 ଜଣ ବାହାର ଲୋକ ଯାଉଛନ୍ତି, ତାଙ୍କର ଅଧିକାର ଅଛି କି ସେ ଭିତରେ ପଶିବା ପାଇଁ? ଏଇ କଥାକୁ ନେଇକି କଥା କଟାକଟି। ମୁଁ କହିଲି ଠିକ ଅଛି, ଯିଏ ଯାହାର ଭୋଟ ଦବାଟା ତାଙ୍କ ସ୍ୱାଧୀନ, ଆପଣ ଯାହା କନଭିନ୍ସ କରିବେ ତା ପୂର୍ବରୁ ଗୋଟେ ଦିନ କି ଘଣ୍ଟେ କି 10 ଘଣ୍ଟା ପୂର୍ବରୁ ଆପଣଙ୍କ ଦଳୀୟ କଥା ନିଷ୍ପତ୍ତି ନେଇଯିବେ, କିନ୍ତୁ ଯୋଉଠି ଭୋଟ ଦେବେ ବା ଭୋଟ ଦାନର କେନ୍ଦ୍ର ସେଠି ଯାଇକି କେମିତି ଆପଣ ତାକୁ କର୍ଡନ କରିକି ନେଇକି ଭୋଟ ଦେଲା ଭଳିଆ ଦେବେ? ଏଇ କଥାରୁ ଯୁକ୍ତିତର୍କ ହେଇଥିଲା ଏବଂ ତା ଦେହରେ 2 ଜଣ ବାହାର ପିଲା ସେ ଭିତରେ ପଶି ଯାଇଥିଲେ। ଯେହେତୁ ଏମାନେ 25 ଜଣ ବିଧାୟକ, ସିକ୍ୟୁରିଟି ଜାଣି ପାରିନାହାନ୍ତି, ଭିତରେ ପଶି ଯାଇଥିଲେ ଭୋଟ ଦାନର ସେ ଯୋଉଠି ଭୋଟ ଦିଆଯାଏ ସେ ଗେଟ୍ ପର୍ଯ୍ୟନ୍ତ। ସେଇଠୁ ଆମ ବିଧାୟକମାନେ ତାଙ୍କୁ ଦେଖି ଇଏ 2 ଜଣ କିଏ, ଇଏ ତ ବିଧାୟକ ନୁହଁ କହିକି ତାଙ୍କୁ ପାଟିତୁଣ୍ଡ କରିଥିଲେ। ସେଇ ଟିକେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଏ କଥାକୁ ଜାଣିଶୁଣି ମତେ ଲାଗୁଛି ବିଜୁ ଜନତା ଦଳ ଜାଣିଶୁଣି ଇଏ ଗୋଟେ ଗେମ୍ କରିବା ପାଇଁ ବା ଗୋଟେ ଷ୍ଟ୍ରାଟେଜି କରିବା ପାଇଁ କିଭଳି ଭାବେ ଜୟଦେବ ର ବିଧାୟକର ଭୋଟ ନାକଚ ହେଇଯିବ, ସେ ଦେଇପାରିବ ନାହିଁ, ଏଭଳି ଏକ ନାଟକ କରିଥିଲେ। କିନ୍ତୁ ଯାହା ହଉ ତାଙ୍କ ନାଟକ ପାଣି ଫୋଟକା ହେଇଯାଇଛି ଏବଂ ଜୟଦେବର ବିଧାୟକ ତାଙ୍କ ସ୍ୱାଧୀନ ଚିନ୍ତାଧାରାରେ ସେ ତାଙ୍କର ଭୋଟ ଦେଇଛନ୍ତି।
ଯେଉଁଭଳି ଭାବରେ ପାଟିତୁଣ୍ଡ ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଥିଲେ, ଯେ ପ୍ରକୃତରେ ଆପଣ ମାନେ ଗୋଟେ ବାଡ଼ାବୁଡ଼ି ହେଇଛି ନା ହାତ ଉଠେଇଛି ନା କଣ ପରିସ୍ଥିତି ଭିଡିଓ?
ନାଇଁ, ଠେଲା ପେଲା ଭିତରେ ଦେଖନ୍ତୁ, ଭୋଟ ଦାନ ଗେଟ୍ ପର୍ଯ୍ୟନ୍ତ ଏକକାଳୀନ ଯଦି 30 ଜଣ ଯାକ ବିଧାୟକ, ଆପଣମାନେ ଦେଖିଛନ୍ତି ଆପଣମାନଙ୍କ କ୍ୟାମେରା, ସକାଳୁ ଲାଇନ ହେଇକି ଇଏ ହଉଥିଲେ, ଏକା ସାଙ୍ଗରେ 30 ଜଣ କିଭଳି ଭାବେ ତା ଦେହରେ ଆପଣ ଦେଖନ୍ତୁ 80% ବିଧାୟକ ଭୋଟ ଦେଇ ସାରିଥିଲେ, ତା ସତ୍ତ୍ୱେ ମଧ୍ୟ ସେ ଭିତରକୁ ଯାଉଥିଲେ। ତେଣୁ କୋଉଠି ନା କୋଉଠି ଏ କଥାରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି। ଆପଣ ମାନେ କହୁଛନ୍ତି ଯେ ଭୋଟ ସମସ୍ତଙ୍କର ନିଜସ୍ୱ ଭୋଟ, କେହି ଦେଖିବା ଉଚିତ ନୁହେଁ ଏବଂ ଯାହା ତାର ନୀତି ନିୟମ ରହିଛି କେବଳ ଯିଏ ଏଜେଣ୍ଟ ତାକୁ ଦେଖେଇବେ ଏବଂ ଯେତେବେଳେ ଭୋଟ ଦେବାକୁ ଯିବ ଜଣେ ଯିବ, ଜଣକ ପରେ ଜଣେ। ଆପଣ କେମିତି 30 ଜଣ ବିଧାୟକ ଏକାଠି ଯାଉଥିଲେ? ପୁରା ଜୋର ଜବରଦସ୍ତ ତାଙ୍କୁ ଭୋଟ ଦେଲା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରୁଥିଲେ, ଯାହାଦ୍ୱାରା ତାଙ୍କୁ ବୋଧେ ମତେ ଲାଗୁଛି, ମୁଁ ତ କହିପାରିବି ନାହିଁ, ତାକୁ ବୋଧେ କନଭିନ୍ସ କରୁଥିଲେ କି ତାକୁ ଜୋର ଜବରଦସ୍ତ କହୁଥିଲେ ଯେ ତୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟକୁ ଭୋଟ। ମତେ ଲାଗୁଛି ଯାହା, ମୁଁ ତାଙ୍କ ଆଲୋଚନା ଜାଣିନି କି ମୁଁ ୟାଙ୍କ ସାଙ୍ଗେ, ନହେଲେ ପାଟିତୁଣ୍ଡଟା କାହିଁକି ଆସିଥାନ୍ତା। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ତାଙ୍କ ବିଧାୟକର ବିଶ୍ୱାସ ନେବାରେ ଫେଲ୍ କରିଛି। ତେଣୁ ଆ ଦ୍ୱାରା ନିଜ ଭିତରେ ରିଆକ୍ସନ ହେଇ କିଭଳି ଭାବେ ଆମେ ଜୋର ଜବରଦସ୍ତ ଭୋଟ ଦେଇଦେବୁ, 30 ଜଣ ବିଧାୟକ ମଝିରେ ଜଣେ ବିଧାୟକଙ୍କୁ ନେଇକି ଯିବୁ, ଏ କଥା ଆଦୌ ଗ୍ରହଣୀୟ ନୁହେଁ। ଗଣତନ୍ତ୍ରରେ ମଧ୍ୟ ଏହା ଗ୍ରହଣୀୟ ନୁହେଁ, ଏଭଳି କଥା କୋଉଠି ଘଟେ ନାହିଁ। ତେଣୁ ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ଏମିତି କରିକି ଭୋଟ ଦେଇଦେବ, ସେ କଥା କରେଇଦେବ।
ଆଜ୍ଞା, ନୋଟିସ ଦିଆଗଲା।
ନବୀନ ନିବାସରେ ଧୋତି ପିନ୍ଧି ବସିଲେ ସମସ୍ତେ, ତାପରେ ପୁଣି ବିଧାନସଭା ଭିତରେ ଏ ଦୃଶ୍ୟ।
ହଁ, ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ବିଗତ ଦିନମାନଙ୍କରେ କେତେ ନୋଟିସ୍ ଦିଆଯାଇଛି, ନବୀନ ନିବାସରେ ରହିଛନ୍ତି, ତାପରେ ମଧ୍ୟ ତ ଆପଣ ଯଦି ଯାହା କନଭିନ୍ସ କରିବା କଥା ଆଗରୁ ଇଏ କରିବେ, ଭୋଟ ଦେଲାବେଳେ ଭୋଟ ଦୁଆର ମୁହଁରେ କେମିତି କହିବେ? ତେଣୁ ନିଶ୍ଚିତ ଭାବେ ଏଇ କଥା ଏଇଟା ଗୋଟେ ଭୁଲ ପରମ୍ପରା। ନିଶ୍ଚିତ ଭାବେ ମୁଁ କହିବି ଏଇଟା ଗୋଟେ ବେଆଇନ କଥା। ବେଆଇନ କଥା କରିବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରଚେଷ୍ଟା କରୁଥିଲା ତାହା ପାଣି ଫୋଟକା ଭଳିଆ ହେଇଯାଇଛି। ତେଣୁ ସେମାନେ ହାରିବାର କଥା ଜାଣିକି ଏଭଳି ପରିସ୍ଥିତି ସୃଷ୍ଟି କରୁଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।